ରାଜ୍ୟରେ ମୃତ୍ୟୁରେ ଲାଗୁନି ବ୍ରେକ୍। କରୋନାରେ ଗଲା ଆଉ 61 ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 2806 ପଜିଟିଭ୍। ସୁସ୍ଥ ହୋଇ ଘରକୁ ଫେରିଲେ 2896 ଆକ୍ରାନ୍ତ। ମୋଟ ରିକଭର ହେଲେଣି 9 ଲକ୍ଷରୁ ଅଧିକ। ଆକ୍ଟିଭ କେସ୍ 27,429। ଦେଶରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 43,393 ପଜିଟିଭ୍। 24 ଘଣ୍ଟାରେ 911 ଜଣଙ୍କ ଜୀବନ ନେଲା ଭାଇରସ। ଟିକାକରଣକୁ ବ୍ୟାପକ କରିବା ସହ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ପାଇଁ ସତର୍କ ରହିବାକୁ ପରାମର୍ଶ। ପୁଣି ରାଜ୍ୟରେ ଟିକା ସଙ୍କଟ। ଆଜି 5 ଜିଲ୍ଲାରେ ଟିକାକରଣ ବନ୍ଦ। 5ରୁ 6 ଦିନ ଯାଏଁ ବାଧାପ୍ରାପ୍ତ ହେବ ଭ୍ୟାକ୍ସିନେସନ। କେନ୍ଦ୍ର ଦେଉଥିବା ଟିକା ସମୁଦ୍ରକୁ ଶଙ୍ଖେ। ତୁରନ୍ତ ଟିକା ପଠାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦାବି। ଅନ୍ୟପଟେ ଗର୍ଭବତୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ପାଇଁ ସରକାରଙ୍କ ପ୍ରସ୍ତୁତି। ତୈଳଦର ବୃଦ୍ଧିକୁ ନେଇ ରାଜରାସ୍ତାରେ କଂଗ୍ରେସ। ବ୍ଲକ ପରେ ଆଜି ଜିଲ୍ଲା ସ୍ତରରେ ପ୍ରତିବାଦ। ରାଜ୍ୟର ସବୁ ସ୍ଥାନରେ 100 ଟପିଛି ପେଟ୍ରୋଲ ଦର। 14ରେ ଭୁବନେଶ୍ୱରରେ ବିକ୍ଷୋଭ କରିବ ଦଳ। 15ରେ ତେଲ ନ କିଣିବାକୁ ଲୋକଙ୍କୁ ଅନୁରୋଧ। 17ରେ ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ। କେନ୍ଦୁଝରରେ ଅନ୍ଧବିଶ୍ୱାସର କରୁଣ ପରିଣତି। କାଳ ହେଲା ଚେଙ୍କ ଚିକିତ୍ସା, ଚାଲିଗଲା ଯୁବକଙ୍କ ଜୀବନ। ଯକ୍ଷ୍ମାରେ ପୀଡ଼ିତ ପରେ ଚିକିତ୍ସା ପାଇଁ ଯୁବକଙ୍କୁ ଦିଆଗଲା 500 ଚେଙ୍କ। ମଝିରେ ଆଉ 2 ଦିନ ରଥ ଉପରେ ଦର୍ଶନ ଦେବେ ମହାବାହୁ। 15 ଦିନର ଅନବସର ପରେ ଆଜି ନବଯୌବନ ବେଶ। କରୋନା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଘୋଷଯାତ୍ରା ପୂର୍ବରୁ ସହରରେ ଲାଗୁ ହେବ କର୍ଫ୍ୟୁ। 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କଟକଣା।